କେତେଦିନ ଆଉ ଆଖିର ଲୁହକୁ ପିଇ ଶୋଷ ମେଣ୍ଟାଇବେ? ଆଉ ଦୁଃଖ ଯନ୍ତ୍ରଣାର ପ୍ରହାର ଉପରେ ପ୍ରହାର ଖାଇ ବଞ୍ଚିବେ? ଗୋଟେ ପଟେ ମେଡିକାଲ ବେଡ୍‌ରେ ପଡ଼ି ପଢ଼ିଲା ଓ ବଢ଼ିଲା ପୁଅ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ 5 ବର୍ଷ ହେବ ଆର୍ଥିକ ଅନାଟନ ଯୋଗୁଁ ପକ୍ଷାଘାତ ରୋଗୀ ବାପାର ଚିକିତ୍ସା ବନ୍ଦ ହୋଇ ପଡ଼ିଛି। ଆଉ ୟା ଭିତରେ ଅନ୍ଧୁଣୀ ମାଆର ଦୁଃଖ ଦ୍ୱିଗୁଣିତ ହୋଇଯାଇଛି। ଏଭଳି ସ୍ଥିତିରେ କେବଳ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ବିଜୟଙ୍କ ପରିବାର। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବରୁଣସିଂ ଗାଁ ବେହେରା ସାହିର ବିଜୟ କୁମାର ଜେନା। ଗତ ବର୍ଷେ ତଳେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏମ୍‌ବିଏ ପଢ଼ିଲା ବେଳେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ ବିଜୟ। ଦୁର୍ଘଟଣାରେ ତାଙ୍କର ମେରୁଦଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ତା ପରଠାରୁ ସେ ଏବେ ଶଯ୍ୟାଶାୟୀ। ପ୍ରଥମେ ବିଜୟଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ, ପରେ କଟକ ଓ ଶେଷରେ ଏମ୍ସ ନିଆଯାଇଥିଲା। ହେଲେ ଅଧିକ ଚିକିତ୍ସା ହୋଇପାରିଲା ନାହିଁ।
ମୁଁ ପାଠ ପଢ଼ୁଥିଲି, ବିକମ୍ ପାସ୍ ପରେ MBA ପାଠ ପଢ଼ୁଥିଲି। ଏଇ ଆକ୍ସିଡେଣ୍ଟ ହେଇଛି, ବାଇକ୍ ଆକ୍ସିଡେଣ୍ଟ, ଯାହାଫଳରେ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ଯେହେତୁ ଦେଢ଼ ବର୍ଷ ହେଲା ଏବେ ଘରେ ଅଛି। କୌଣସି ପ୍ରକାର ସହାୟତା ଏବେ ଯାଏଁ ମିଳିନାହିଁ। ଆମ ଘରେ ବାପାଙ୍କର ବି ଏମିତି ଅବସ୍ଥା ମୋ ଭଳି, ସିଏ ବି 5 ବର୍ଷ ହେଲା ଘରେ ପଡ଼ିଛନ୍ତି।
ଘର ବା ସେମିତି ଚଳୁଛି, ମାଗି ଯାଚି ଚଳୁଛି। ଆଉ କିଛି ପରିସ୍ଥିତି ନାହିଁ, କିଛି କିଛି ଆମ ଘର କିଛି ନାହିଁ, ଜମିବାଡ଼ି ଘର ଦ୍ୱାର କିଛି ନାହିଁ। ଗୋଟେ ପାପ ଦେଇଥିଲା ପଲା ଘରଟେ ମାରିକି ଜାଗାରେ ରହିଛି। ଆଉ ମାଗି ଯାଚି ଛୁଆ ଗୁଡ଼ାକ ପାଠ ସାଠ ପଢ଼ିଥିଲି। ପୁଅ ତ ଏମିତିକା ଅବସ୍ଥା, ଆଉ କେମିତି ସ୍ୱାମୀ ବି ଏମିତିକା, ପୁଅ ବି ଏମିତିକା, ଆଉ ମାଗି ଯାଚି ଚଳୁଛି। ଆଉ
ପରିବାର କେମିତି ଚଳୁଛି?
ତାର ପରିବାର ବୋଲି ଏଇ ରଙ୍ଗ ବୋଉ ଯାହା ପାଉଛି 500 ଟଙ୍କା, ମୁଁ ଏମିତି 2 ମାସ ହେଲା ପାଉଛି 700 ଟଙ୍କା, ସେଇ 700 ଟଙ୍କାରେ ଯାହା ଚଳୁଛି। ଆଉ ଯାହା କଣ୍ଟ୍ରୋଲ 20 କିଲୋ ଚାଉଳ ମିଳୁଛି, ସେଇଟା ଖାଉଛି। କେତେବେଳେ ସାର୍ ଖାଉଛେ, କେତେବେଳେ ମୁଢ଼ି ଖାଉଛେ। ଆଉ କାହାକୁ ସାର୍ ଏଇ ଯାହାକୁ ମାଗିଲା ବେଳକୁ 5 10 ଦେଉଛନ୍ତି, ଆଉ କ'ଣ କରିବେ? ଏଇ ରଙ୍ଗ ଯାହା ସାର୍ ଚଳୁଛେ। ଆଉ କଷ୍ଟର କାହାକୁ କିସ କହିବ ନା, ମୁଁ ଚାଲି ପାରୁଛି ନା କ'ଣ କରିପାରୁଛି।
ପରିବାର ତ ଏଇ ଅସୁବିଧା, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଜ୍ୱାଇଁ ଆକ୍ସିଡେଣ୍ଟ ହେଇଗଲା, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ପୁଅ ବି ଆକ୍ସିଡେଣ୍ଟ ହେଇଗଲା ଗାଡ଼ି। ଆମେ ବାପଘର କତିର କେତେ ସାହାଯ୍ୟ ସୁଯୋଗ କରିକି ଛୁଆଟିକି ନେଇକି ଯାହା ହଉ ଡାକ୍ତରଖାନା ଦେଖେଇଲେ। ତାଙ୍କର ତ ଅଚଳ ଜିନିଷ ଏରଙ୍କ ବାପ, କିଛି ନାହିଁ, ଦାନା ବି ପାଉନାହାନ୍ତି ଖାଇବା ପାଇଁ। ଆଉ କେତେ ଆମେ ବି ଦେବା, କେତେ ଚଳେଇବା, କେତେ ଦେବା, କିସ କରିବା, ଆମର ବି ନିଶ୍ଚୟ। ଆଉ ଏଇ ରଙ୍ଗ ଅବସ୍ଥା ବାପ ତାଙ୍କର ତ ଏଇ ରଙ୍ଗ ହେଉଛି, ଆଉ କରିବ କିସ? ଆଉ ଏଇ ରଙ୍ଗ କରିକି ଏଇ ରଙ୍ଗ ଏଇ ଛୁଆଟିକି ଏଇ ଡାକ୍ତରଖାନା ନେଇଯାଇଚିନି, ଆମ୍ବୁଲାନ୍ସ ଫୋନ୍ କରିକି ଡାକ୍ତରଖାନା ନେଇଯାଇଚିନି, ଡାକ୍ତରଖାନାରେ ପଡ଼ିଛି।
ଚିକିତ୍ସା ପାଇଁ ଏବେ ଅଧିକ ଟଙ୍କା ଆବଶ୍ୟକ ହୋଇଥିବାରୁ ଏବେ ଚିକିତ୍ସା ଅଧା ବାଟରେ ଅଟକି ରହିଛି। କିଛିଦିନ ହେବ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବେଡ୍‌ରେ ପଡ଼ି ଛଟପଟ ହେଉଛନ୍ତି ବିଜୟ। ଖାଲି କାକୁତି ମିନତି ହେଉଛନ୍ତି, ମୋତେ ବଞ୍ଚାଇ ଦିଅ। ଅନ୍ୟପଟେ ବିଜୟଙ୍କ ବାପା କେବଳ ଘରର ରୋଜଗାରକ୍ଷମ ଥିବାବେଳେ ସେ ମଧ୍ୟ 5 ବର୍ଷ ତଳେ ଏକ ଦୁର୍ଘଟଣାର ଶିକାର ହୋଇ ପକ୍ଷାଘାତ ରୋଗରେ କାଳ କାଟୁଛନ୍ତି। ବିଜୟଙ୍କ ଦୁର୍ଘଟଣା ପରେ ସେ ଶଯ୍ୟାଶାୟୀ ହୋଇଥିବା ବେଳେ ଏବେ ପାଠ ପଢ଼ିବା ପାଇଁ ଟଙ୍କା ଅଭାବ ହେବାରୁ ITI ପରେ ଏବେ ପାଠରେ ଡୋରି ବାନ୍ଧି ବସିଛି ସାନ ଭାଇ।
ଆକ୍ଚୁଆଲି ଆଜି ଆସିଥିଲି, ହସ୍ପିଟାଲ ଆସିଥିଲି, ଅର୍ଥୋପେଡ଼ିକ୍ ଗୋଟେ ସେ ଯିଏ ପିଲା ପଢ଼ିଛି ବିଜୟ ଜେନା ବୋଲି, ତା ସାଙ୍ଗ ମୋତେ କହିଥିଲା। ବହୁତ ଅତ୍ୟନ୍ତ ଗରିବ ପିଲା ସିଏ। ଆକ୍ଚୁଆଲି 2017ରେ FM କଲେଜରେ ପାସ୍ ଆଉଟ୍ କରୁଛି। ପାସ୍ କରିବା ମଧ୍ୟରେ ବହୁତ କମ୍ ବୟସରେ କିଛି ନାହିଁ, ଛୋଟିଆ ଦୁର୍ଘଟଣା ହେଇଥିଲା। ତା ମେରୁଦଣ୍ଡ ଭାଙ୍ଗିଯିବା ପରେ ଗୋଟେ ଭୁଲ ଅପରେସନ୍ ଯୋଗୁଁ ଆଜି ସେ 1.5 ବର୍ଷ ହେଲାଣି ବେଡ଼୍ରେ ପଡ଼ିଛି।
ଆଜ୍ଞା, ସେ ଯେଉଁ 19 ନମ୍ବର ବେଡ଼୍ରେ ଜଣେ ଶେରଗଡ଼ ବରୁଣ ସିଂର ଗୋଟେ ପିଲା ପଡ଼ିଛି, ସେ MBA କରୁଥିଲା। ରୋଡ଼ ଆକ୍ସିଡେଣ୍ଟରେ ତା'ର ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେରିକା ହେଇଛି 2018ରେ। ନାଉ ସେ 2018 ପାଖରୁ ବେଡ଼୍ ରିଡେନ୍ ଅଛି। ତାଙ୍କ ଫ୍ୟାମିଲିର ଆର୍ଥିକ ସ୍ଥିତି ଭାରି ଖରାପ। ସାନ ଭାଇ ଜଣେ ଅଛି, ବାପା ପାରାଲିସିସ୍ ପେସେଣ୍ଟ, ମା ଜଣେ ଅନ୍ଧ।
ଆଉ ଏତେ ସବୁ ପରେ ବି ବିଜୟଙ୍କ ଚିକିତ୍ସା ବ୍ୟବସ୍ଥା କିଛି ସମାଜସେବୀ ଓ ସହୃଦୟ ବ୍ୟକ୍ତିଙ୍କ ସହାୟତାରେ ଜାରି ରହିଥିବା ବେଳେ ମା ସୁଲୋଚନାଙ୍କ ଆଖିକୁ ଠିକ୍‌ସେ ଦେଖା ନଗଲେ ବି ପୁଅର ସେବାରେ ସେ ଲାଗି ପଡ଼ିଛନ୍ତି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।